ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ଢାବା ବାଲା ରେସିପି ବନାବାଲି ଯାଉଛୁ, ମସରୁମ୍ ଦୋ ପ୍ୟାଜା। ଦୋ ପ୍ୟାଜା ରେସିପି ମାନେ ଢାବାରେ ବହୁତ ଫେମସ୍ ହେ, ସମସ୍ତେ ଖାଇବା ଲାଗି ପସନ୍ଦ କରସନ୍। ତ ଯାଉଁ ଦେଖମା ଯାଉଁ କେନ୍ଥେ ବନାବେ ମସରୁମ୍ ଦୋ ପ୍ୟାଜା। ଏଇଟା ବହୁତ ଇଜି ରେସିପି ହେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଯାଉଁ ଦେଖମା ଯାଉଁ କେନ୍ଥେ ବନାବେ। ତ ଚାଲୁନ୍ ବନାମା ଯୋଉ ମସରୁମ୍ ଦୋ ପ୍ୟାଜା। ମସରୁମ୍ ଦୋ ପ୍ୟାଜା କଲେ ଦୋ ପ୍ୟାଜା ଯେନ୍ ୱାର୍ଡ଼ଟା ଅଛେ, ଦୁଇଟା ପିଆଜ, ମାନେ ଦୁଇଟା ଷ୍ଟେଜ୍ରେ ପଡ଼୍ସି ପିଆଜଟା। ଆଉ ବହୁତ ଜଣ କହେସନ୍ କି ମୁଲ୍ଲା ଦୋ ପ୍ୟାଜା ସେନୁ ରେସିପିଟା ମାନେ ଷ୍ଟାର୍ଟ ହେଇଥିଲା। ଆକ୍ଚୁଆଲିରେ ସତ୍ କଥା ବି ହେ, ଆମର ଇଣ୍ଡିଆନ୍ କୁକିଂଟା ବହୁତ ସାରା ମୁଗଲନୁ ଇନ୍ସପାୟାର୍ଡ ହେ। ତ ଯେଉଁ ବନାମା ଯୋଉ ଏଟା କେନ୍ଥେ ବନାମା ଯେଉଁ ଦେଖମା ଯୋଉ, ବହୁତ ଇଜି ପ୍ରୋସେସ୍ ହେ। ମୁଇଁ ଏଥିର୍ଲାଗି 250 ଗ୍ରାମ ବଟନ୍ ମସରୁମ୍ ଯେନ୍ଟା ମିଲୁଛେ ମାର୍କେଟରେ, 250 ଗ୍ରାମ ଏଟା ନେଇଛେ ମୁଇଁ। ତିନିଟା ଓନିଅନ୍ ଆଉ ଫ୍ୟୁ କ୍ୟାସିଉ ଆଉ ଗୋଟେ ଟମାଟର, ଦୁଇଟା ଗ୍ରୀନ୍ ଚିଲି ନେଇଛେ। ପହଲା ମସରୁମ୍କେ ଭଲସେ ସଫା କରିଦେବାର ଅଛେ, ଯେନ୍ ମଇଲା ଅଛେ। ଦେଖୁନ୍, ଏଇଟା କେତେ ମଇଲା ଅଛେ। ମୁଇଁ ବଢ଼ିଆ ମସରୁମ୍ ନାଇଁ ପାଇଲି, ପୁରା ହ୍ୱାଇଟ୍ କଲର୍ ବାଲା। ଯଦି ଆପଣ ପାଉଛନ୍ ତ ହେଲେ ବଢ଼ିଆ ଏ। ତ ମୁଇଁ ଯେନ୍ ମସରୁମ୍ ପାଇଛେ, ସେଟାକେ ହିଁ ବନାମି ଯାଉଛେ। ତ ପହଲା ମସରୁମ୍କେ ସଫା କରିଦେବେ। ଦେଖୁନ୍, ଯେନ୍ ଛିଲକା ଅଛେ ତଲ ଆଡ଼ୁ ଏନ୍ତା ଘିଚି ଦେଇକିରି ପୁରା ମସରୁମ୍କେ ପୁରା ସଫା କରବାର ଅଛେ। ବହୁତ ସାରା ଇମ୍ପ୍ୟୁରିଟିଜ୍ ଥିସି, ତ ତାକେ ଅଲଗେଇ ଦେବେ। ବହୁତ ଜଣ ବ୍ଲାଞ୍ଚ ବି କରସନ୍, ଆଟଲିଷ୍ଟ 2 ମିନିଟ୍ ଯାଏଁ ଗରମ ପାନି ଫୁଟେଇ ଦେସନ୍। ତ ମୁଇଁ ଗରମ ପାନି ନାଇଁ ଫୁଟାବାର୍, ଏତିକି ଡିଫରେଣ୍ଟ ଟାଇପ୍ରେ ମୁଇଁ ସଫା କରୁଛେ। ପହଲା ଦେଖୁନ୍, ଛାଲି ଛଡ଼େଇ ଦେଲି। ଛାଲି ଛଡ଼େଇ ସାରିଲା ପରେ ଗୋଟେ ପାନି ବାଉଲରେ ଅଧା ଟେବୁଲ୍ ସ୍ପୁନ୍ ଟର୍ମରିକ୍ ପାଉଡ଼ର ପକେଇ ଦେଇକିରି ଆଟଲିଷ୍ଟ 15ରୁ 20 ମିନିଟ୍ ତାକେ ବତୁରେଇ ଦେଲି। ଟର୍ମରିକ୍ରେ ଆମର ଆଣ୍ଟିବାୟୋଟିକ୍ ଗୁଣ ଥିସି, ତ ଯେତେ ବି କିଛି ବି ଇମ୍ପ୍ୟୁରିଟି ଥିବା ଯଦି ପଲେଇଯିବ। ଦୋ ପିଆଜା ଲାଗି ଦେଖୁନ୍, ପିଆଜ ବହୁତ ଜରୁରୀ ହେ। ଆପଣ କେନ୍ସି ବି ଢାବାକେ ଯାଇଥିବେ, ତ ଢାବା ଯାଇଥିଲା ବେଳେ ଦେଖିବେ ଜଣେ ଏନ୍ତା ମାନେ ପଞ୍ଜାବୀ ଜଣେ କାଟୁଥିବ, ଏନ୍ତା ପିଆଜ କାଟୁଥିବ। ଆଉ ପିଆଜ କାଟି କାଟିକି ଟିକେ ତାର ମାନେ ଅଲମୋଷ୍ଟ ତାର ହାଲତ ବିଗିଡ଼ି ଯାଇଥିବ, ଦେଖୁଥିବେ। ତ ପିଆଜ କାଟବାରଟା ମାନେ ବହୁତ ମାନେ ଟଫ୍ କାମ ବହୁତ ଜଣ କହେସନ୍। ଆଉ ପିଆଜ କାଟବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ କାନ୍ଦବାର୍କେ ପଡ଼ବା। କାନ୍ଦଲା ଯାଇକିରି ହିଁ ଇ ରେସିପିର ମାନେ ମଜାଟା ଆସ୍ବା, ମିଠାସଟା ଆସ୍ବା। ପିଆଜର ଯେନ୍ କ୍ୟାରାମେଲାଇଜେସନ୍ ମିଠାସଟା ଇ ରେସିପିରେ ଆସ୍ବା। ମଜାକ କରୁଛେ, ହେନ୍ତା କିଛି ନୁହେଁ ସେ କାନ୍ଦବାର ନାଇଁନ। ଇ ରେସିପି ବନାବଲେ ବହୁତ ଇଜି ରେସିପି ହେ। ତ ଚାଲୁନ୍ ବନାମୁ। ଦେଖୁନ୍, ପିଆଜ ମୁଇଁ ଛିଲି ଦେଇଛେଁ ପହଲା ଭଲସେ। ତ ପହଲା ମୁଇଁ କାଁ କଲି, ଯେନ୍ ପିଆଜର ଯେନ୍ ବଲ୍ବଟା ଅଛେ, ବଲ୍ବକେ ଦୁଇ ଦୁଇ ଫାଲ କରି କାଟି ଦେଇକିରି ତାର ଉପର ଲେୟାର ମାନକେ ଅଲଗା କରି ରଖୁଛେ। ଆଉ ଭିତର ଲେୟାର ଯେନ୍ଟା ଅଛେ, ଯେନ୍ଟା ଛୋଟ ଛୋଟ ଲେୟାର ହେଲା, ସେଟାକେ ମୁଇଁ ପଛେ କାଟିକିରି ତାର ଗୋଟେ ଛୋଟ ଛୋଟ ପୁରା ଚପ୍ କରମି। ଦେଖୁନ୍, ଏଟା ଛୋଟ ଛୋଟ କରି ପୁରା କାଟୁଛେ ପୁରା। ତ ଦୁଇଟା ଷ୍ଟେଜ୍ରେ ପିଆଜ ପଡ଼ବା, ହେଥିଲାଗି ତ ଦୋ ପିଆଜା ନାଁ ହେ ନା। ତ ମୁଗଲ ହେଲା କି କେନ୍ସି ବି ଢାବା ହେଲା, ଆକ୍ଚୁଆଲି ମୁଗଲ ଯେନ୍ ଦୋ ପିଆଜା ପଡ଼୍ସି, ମୁଲ୍ଲା ଦୋ ପିଆଜା ବାଲା ଯେନ୍ ରେସିପିଟା, ସେଥିରେ ଟମାଟର ନାଇଁ ପଡ଼େ, ଦହି ପଡ଼୍ସି। ତ ହେନ୍ତେ ମୁଇଁ ଢାବା ବାଲା କରୁଛେଁ, ତ ଢାବାରେ ତ ଜାନିଥିବେ ଟମାଟର ଜରୁର ପଡ଼୍ସି। ଟମାଟର ଯେନ୍ କଲର୍ଟା ଟମାଟରରୁ ହିଁ ଆଏସି। ତ ଦେଖୁନ୍, ଏଇଟା ମୁଇଁ ଟମାଟରକେ ପହଲା ବ୍ଲେଣ୍ଡ କରିଦଉଛେଁ। କିଛି କାଜୁ ନେଇଛେଁ ଆଉ ତାକେ ଦେଖୁନ୍, ଏଇଟା ପେଷ୍ଟ ବନେଇଦେଲି। ଏଇଟା ବହୁତ ଜଣ କାଣା କରସନ୍ କି ଦୋ ପିଆଜା ବନାଲା ବେଲକେ ପିଆଜକେ ବି ଫ୍ରାଏ କରିଦେସନ୍, କିନ୍ତୁ ମୋତେ ପିଆଜଟା ଗୋଟା ଖାଇବାର୍ ଲାଗି ଭଲ ଲାଗ୍ସି। ଆଉ ମୁଇଁ ସେନ୍ ଚପ୍ଡ ଯେନ୍ ପିଆଜ କରିଥିଲି ଛୋଟ ଛୋଟ, ସେଟାକେ ବି ପେଷ୍ଟ ନାଇଁ ବନେ। ତ ଦେଖୁନ୍, ଛୋଟ ଛୋଟ କରି କାଟି ଦଉଛେ। ବେଶୀ ବଡ଼ ବି ନାଇଁ କାଟବେ ମସରୁମଟା, ଇ ସେପ୍ରେ ହିଁ କାଟବେ, ଜଲ୍ଦି ବନସି ଏଇଟା। ଆଉ ଢାବା ମାନକେ କାଁ କରସନ୍ କି ଗୋଟେ ମାଷ୍ଟର ଗ୍ରେଭି ବନାସନ୍, ମାନେ ଦୋ ପିଆଜା ଲାଗି ଯେନ୍ ମୁଇଁ ଟମାଟର ପିଆଜର ଗୋଟେ ମାନେ ବଢ଼ିଆ ଗ୍ରେଭି ଗୋଟେ ବନାବେ। ଆଉ କେନ୍ସି ବି ଦୋ ପିଆଜା ଯଦି କହିବେ, ଆଲୁ ଦୋ ପିଆଜା ହେଲା, ପନିର ଦୋ ପିଆଜା ହେଲା କି ଚିକେନ୍ ଦୋ ପିଆଜା, ମଟନ୍ ଦୋ ପିଆଜା, କିଛି ବି ପିଆଜା ବନାବାର ଅଛେ, ସେମାନେ ବଏଲ୍ କରିକି ରଖିଥିବେ କି ଆଧା କୁକ୍ କରିକି ରଖିଥିବେ, ସାଙ୍ଗେ ସାଙ୍ଗେ ସେମାନେ ଗ୍ରେଭି ବନେଇକରି ଦେସନ୍। ତ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ମାନେ ସବୁ ନର୍ମାଲ୍ ହେଇଗଲେ, ବାକି ଲକଡାଉନ୍ ଯେନ୍ତା ଥିଲା, ଯେନ୍ତା ପୁରା ନର୍ମାଲ୍ ହେଇଗଲା ପରେ କାଁ କରିମି, ଢାବା ଜରୁର ଯିମି। ଢାବାର ଖାନାଟା ତାର ଗୋଟେ ଟେଷ୍ଟଟା ଅଲଗା, ଯେନ୍ମାନେ ଯାଇଥିବେ ଜାନିଥିବେ। ତ ତେଲ ନେଇଗଲି 1/3 କପ୍। ତ ମୁଇଁ କାଁ କରେ, ପହଲା ଯେନ୍ ପିଆଜ ଥିଲା, ପିଆଜକେ ମୁଇଁ ଟିକେ 2 ମିନିଟ୍ ଯାଏଁ ଫ୍ରାଏ କରିଦେମି। ତାର ଯେନ୍ ରନେସ୍ ଥିସି ସେଟା ପଲେଇ ଯିବା ବୋଲିକିରି ଆଟଲିଷ୍ଟ 2 ମିନିଟ୍ ଯାଏଁ ଫ୍ରାଏ କରିବେ। ନୁନ୍ ନୁନା ନାଇଁ ପକାବେ, ଏମିତି ଫ୍ରାଏ କରିବେ। ଆଟଲିଷ୍ଟ 2 ମିନିଟ୍ ଯାଏଁ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ସେଟା ବି ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବେ, ଯେନ୍ଟା ପୋଡ଼ି ନାଇଁ ଯିବା। ପୋଡ଼ି ଗଲେ ଏଇ ରେସିପିର ମଜା ନାଇଁ ଆସେ। ତ ଦେଖୁନ୍, 2 ମିନିଟ୍ ଯାଏଁ ଫ୍ରାଏ କରିସାରିଲା ପରେ ମୁଇଁ ତାକେ ଅଲଗେଇ ଦେମି, ଆଉ ଗୋଟେ ଜାଗାକେ ଅଲଗେଇ ଦେମି। ଆଉ ଏଇ ଯେନ୍ ପିଆଜଟା ମୁଇଁ ଫ୍ରାଏ କରୁଛେଁ, ଏଇଟା ଆକ୍ଚୁଆଲି ଲାଷ୍ଟରେ ପଡ଼ବା, ଆମର ଗ୍ରେଭି ପରେ ପରେ ପଡ଼ବା। ତ ତାର ଟେଷ୍ଟଟା, ପିଆଜର କଞ୍ଚା ବାଲା ଟେଷ୍ଟଟା ଟିକେ ଟିକେ ଥିସି, ଯେନ୍ଟା ମାନେ ଦୋ ପିଆଜାର ଟେଷ୍ଟଟା ସେଟା ପଡ଼ବା। ଏଇଟା ସେକେଣ୍ଡ ଷ୍ଟେଜ୍ ଲାଗି। ଏଇଟା ଫାର୍ଷ୍ଟ ଷ୍ଟେଜ୍ ତ ଆମର ଗ୍ରେଭି ବନବା। ସେକେଣ୍ଡ ଷ୍ଟେଜ୍ଟା ଏଇଟା, ଯେତେବେଳେ ଗ୍ରେଭି ବନି ସାରିଲା, ଯେତେବେଳେ ପୁରା କମ୍ପ୍ଲିଟ୍ କରି ବନି ସାରିଲା, ତାପରେ ପକା ହେବା। ତ ଯେନ୍ ରିମେନିଂ ତେଲ ଥିଲା, ସେଥି ମୁଇଁ କାଁ କରମି, ଡାଲଚିନି 1 ଇଞ୍ଚର ଆଉ ଯୁଡ଼େ ଇଲାଇଚି ପକେଇଦେମି, ତାର ବାସ୍ନା ବଢ଼ିଆ ଆସବା ବୋଲିକିରି। ଯଦି ଚାହିଁବେ ବୋଲେ ସାହି ଜିରା ଅଛେ ତ ସାହି ଜିରା ପକାବେ। ଯଦି କିଛି ମାନେ ଏକ୍ସଟ୍ରା ଯେମିତି ଜାବିତ୍ରୀ ବି ପକାସନ୍ ବହୁତ ଜଣ, ତ ଅଛେ ବୋଲେ ପକାବେ, ନା ପକାଲେ ବି ଚଲବା, କିଛି ମାନେ ଫରକ ନାଇଁ ପଡ଼େ। ତ ପିଆଜକେ ପହଲା ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଫ୍ରାଏ କରମି। ଆଉ 1 table spoon ginger garlic paste ପକେଇଦେମି ଏଥି ଆଉ ତାକେ ଫ୍ରାଏ କରବାର ଅଛି। ତାର ମାନେ ଗ୍ରେଭିଟା ଯେନ୍ତା ବଢ଼ିଆ ଆସବା, ଯେତେ ବଢ଼ିଆ ସେ ପିଆଜ କ୍ୟାରାମେଲାଇଜେସନ୍ ହେବା, ତ ଇ ରେସିପିର ଟେଷ୍ଟ ବଢ଼ିଆ ସେ ଆସବା। ଆଉ ମୁଇଁ ଷ୍ଟାର୍ଟିଂରୁ କହିଛେ, ଇ ରେସିପିଟା ଟିକେ ସ୍ୱିଟ୍ ରେସିପି ଏ, କାହିଁକି ପିଆଜ ବହୁତ ସାରା ପଡ଼୍ସି ଇ ରେସିପିରେ ଆଉ ତାର କ୍ୟାରାମେଲାଇଜେସନ୍ର ସ୍ୱିଟନେସ୍ଟା ଆଏସି ଇ ରେସିପିରେ। ତ ବହୁତ ଜଣ ସ୍ୱିଟ୍ ଖାଇବାର୍ ଲାଗି ସ୍ୱିଟ୍ ବାଲା ଜିନିଷ୍ ପସନ୍ଦ ନାଇଁ କରନ୍। କିଛି କିଛି ଲୋକକୁ ମାନେ ରାଗ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ସେ ତାଙ୍କର୍ ଲାଗି ରେସିପିଟା ନୁହେଁ ସେ। ଏଇଟା ଆକ୍ଚୁଆଲି ଟିକେ ସ୍ୱିଟନେସ୍ ରହେସି, କ୍ୟାରାମେଲାଇଜେସନ୍ ପିଆଜର ସ୍ୱିଟନେସ୍ ରହେସି। ଦୋ ପିଆଜା ମାନେ ପିଆଜ ବେଶୀ କରି ପଡ଼୍ସି ଆଉ ଦୁଇଟା ଷ୍ଟେଜ୍ରେ ପଡ଼୍ସି। ଗୋଟେ ତ ଗ୍ରେଭିରେ ପଡ଼ଲା। ଏଟା ମୁଇଁ ଦେଖୁନ୍, ଏଟା ମସରୁମ୍ ଯେନ୍ଟା ଥିଲା କାଟିଥିଲି, ତାକେ ଧୋଇଦେଲି, ମାନେ ତିନି ଚାରି ବାର ଧୋଇ କରି ହିଁ ପକାଲି ମୁଇଁ ତାକେ ନୁନ୍ ପକେଇ ଦେଇକରି। ଦେଖୁନ୍, ଏଟା ନୁନ୍ ପକେଇ ଦେବା ଦ୍ୱାରା ତାର ପାଏନ୍ ଅଂଶଟା ବାହାରି ଯିବା, ଯେନ୍ ମଏଶ୍ଚର ଥିଲା, ଯେନ୍ ପାଏନ୍ ଥିଲା ବାହାରି ଯିବା। ଆପଣଙ୍କୁ ଏଇ ରେସିପିରେ ପାଏନ୍ ପକା ନାଇଁ ଲାଗେ ବିଲକୁଲ ବି। ହଳଦୀ ଦେଖୁନ୍ ପକେଇଦେଲି ଅଧା table spoon, red chilli powder ଅଧା ଟେବୁଲ୍ ସ୍ପୁନ୍, କୋରିଆଣ୍ଡର ଅଧା ଟେବୁଲ୍ ସ୍ପୁନ୍ ଆଉ କ୍ୟୁମିନ୍ ଅଧା ଟେବୁଲ୍ ସ୍ପୁନ୍। କେନ୍ସି ବି ଢାବା ଯିବେ ବୋଲେ ଢାବାରେ ଦେଖିବେ ଧନିଆ ବହୁତ ପଡ଼୍ସି। ଧନିଆଟା ସବୁଠୁ ବଡ଼ ଡବା ଥିବା ଆଉ ସବୁଠୁ ପୁରୁଣା ଡବା ମାନେ କୁହାଯାଇପାରେ। ତ ଧନିଆଟା ଜରୁର ପଡ଼୍ସି, କିନ୍ତୁ ମୁଇଁ ସବୁ ଇକ୍ୱାଲ୍ ପ୍ରପୋର୍ସନ୍ରେ ନେଇଛେଁ। ତାକେ ଢାପିଦେମି ଆଉ 3 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ କୁକ୍ କରବାର ଅଛି। ତ ମିଡ଼ିୟମ୍ ହିଟ୍ରେ କୁକ୍ କରୁନ୍, ତ ଯେନ୍ ମଏଶ୍ଚର ଥିଲା ବାହାରି ଯିବା। ଆଉ ଆପଣଙ୍କୁ ଗ୍ରେଭି ବନାବାର୍ ଲାଗି ବୋଲିକରି ଆମକୁ ବେଶୀ ମାନେ ମେହନତ କରା ନାଇଁ ପଡ଼େ। ଏଥି ପ୍ୟାନ୍ ବାହାରିଗଲା। ଆଉ ବହୁତ ଜଣ ମାନେ ଗ୍ରେଭିକେ ମାନେ ପିଆଜ ଯେନ୍ଟା ଆମେ କରିଥିଲୁ ସେଟାକେ ମାନେ ପିସି ବି ଦେସନ୍, ମାନେ ମିକ୍ସିରେ କି ଗ୍ରାଇଣ୍ଡରରେ ମିକ୍ସି ମାନେ ପିସି ଦେସନ୍, ତ ତାର ଟେଷ୍ଟ ଗୋଟେ ଡିଫରେଣ୍ଟ ଅଛି, କିନ୍ତୁ ମୁଁ ସେ ହିସାବରେ ନାଇଁ ବନାବାର୍। ଦେଖୁନ୍, 3 ମିନିଟ୍ ମାନେ ହେଇ ସାରିଲା ପରେ ଦେଖୁନ୍, ଗ୍ରେଭିଟା ଅଟୋମେଟିକ୍ ଦେଖୁନ୍ କେନ୍ତା ବଢ଼ିଆ ପାଏନ୍ ବାହାରି ଯାଇଛେ। ମସରୁମ୍ରେ ଯେନ୍ ପାଏନ୍ ଅଂଶ ଥିଲା ସେଟା ବାହାରି ଯାଇଛେ। ମସରୁମ୍କେ ମୁଇଁ ଅଲମୋଷ୍ଟ ଟିକେ ଇମ୍ପ୍ୟୁରିଟି ଥିସି ବୋଲିକିରି ତିନି ଚାରି ବୋଲ ମୁଇଁ ଧୋଇଥିଲି, ତ ପାଏନ୍ ସୋକ୍ ତ କରିଥିବା। ଦେଖୁନ୍, ଏଟା ଯେନ୍ ଗ୍ରେଭି ଟମାଟୋ ଆଉ କ୍ୟାସିନଟ୍ର ଯେନ୍ ପ୍ୟୁରି ଥିଲା ବନେଇଥିଲି, ସେଟାକେ ମୁଇଁ ପକେଇଦେମି। ବହୁତ ଜଣ କ୍ୟାସିନଟ୍ ପାଉଡ଼ର ବି ୟୁଜ୍ କରସନ୍। ପାଉଡ଼ର ୟୁଜ୍ କରବାର ଦରକାର ନାଇନ, ଟମାଟୋ ପ୍ୟୁରି ସାଙ୍ଗେ ମୁଇଁ ମିଶେଇଦେଲି, ଇଜି କାମ। ତ ଆପଣଙ୍କୁ ମୁଇଁ ଯେତେ ଇଜିଲି ବତାମି ସେତ୍କି ବଢ଼ିଆ ସେ ଆପଣ ବନେଇ ପାରବେ। କ୍ୟାସିନଟ୍ ପାଉଡ଼ର ବନ କି ଅଲଗା କେନ୍ଟା ବନ ବୋଲି କହିଲେ ତ ନାଇଁ ହୁଏ। ଯେନ୍ଟା ଇଜି ୱେରେ ହେବା ସେଟା ମୁଇଁ ବତଉଛେ ତମକୁ। ତ ମୁଇଁ କାଁ କଲି, ଘରେ ମାନେ ଫ୍ରେଶ୍ କ୍ରିମ୍ ଥିଲା, ମାନେ ଫ୍ରେଶ୍ କ୍ରିମ୍ ବୋଲେ ଆମେ ଯେନ୍ ସର୍ ପଡ଼୍ସି ନର୍ମାଲି ଗୁରସ୍ ଯେନ୍ତା ସର୍ ପଡ଼୍ସି, ତ ସେ ସର୍କେ ଆନିକରି ମିଶେଇ ଦଉଛେଁ ଏଥି। ତ ବଢ଼ିଆ ଆହୁରି ରିଚନେସ୍ ଆନ୍ସି, ମାନେ ସର୍ ପକାବାର ଦ୍ୱାରା, ଯେନ୍ କ୍ରିମ୍ ପକାବାର ଦ୍ୱାରା ଏ ରେସିପିର ରିଚନେସ୍ ଆସି। ଆପଣ କେନ୍ସି ବି ଢାବାରେ ମାନେ ସର୍ ବାଲା ଯେନ୍ କ୍ରିମ୍ ସହିତ ଦେସନ୍, କେନ୍ସି ବି ଖାନା ଯଦି ବନଉଛନ୍ ବୋଲେ କେନ୍ସି ବି ଜିନିଷ୍। ଏଟ୍ ଲାଷ୍ଟ ମୁଇଁ ଯେନ୍ ଫ୍ରାଏଡ଼୍ ଅନିଅନ୍ ଥିଲା ସେଟା ମୁଇଁ ପକେଇଦେଲି। ଏଇଟା କହେସନ୍ ଦୋ ପିଆଜା, ମାନେ ଦୁଇଟା ଷ୍ଟେଜ୍ରେ ପଡ଼ଲା ବୋଲିକରି ଦୋ ପିଆଜା। ଦେଖୁନ୍ ଯେନ୍ ତାର କଲର୍ ଅଛି, ଦେଖୁନ୍ ଟିକେ ଇହାଦେ ହଳଦିଆ ଦିଶୁଛି। ତ ତାର ଢାବାର କଲର୍ କାଣା ଦିଶି ନା, ଆକ୍ଚୁଆଲି ରେଡ଼୍ ୟେଲୋର ପୁରା ମାନେ ମସ୍ତ କମ୍ବିନେସନ୍ ଥିସି। ତ ସେଥିର୍ଲାଗି ମୁଇଁ କାଁ କରମି, ଆଟଲିଷ୍ଟ ଅଧା ଟେବୁଲ୍ ସ୍ପୁନ୍ ବାଗିର୍ ଆପଣଙ୍କ ଟେଷ୍ଟ, ମାନେ ଟେଷ୍ଟ ନାଇଁ, କଲର୍ ଲାଗି ବୋଲିକରି ଏଇଟା ମୁଇଁ ଦଉଛେ। ଦେଖୁନ୍, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯଦି ଅଛି ବୋଲେ ପକେଇଦେବେ। ଅଲରେଡ଼ି ଆମେ ମିର୍ଚା ଗୁଣ୍ଡ ପକେଇଛୁଁ, ଫିର୍ ବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେବା ଦ୍ୱାରା ଯେନ୍ ଗ୍ରେଭିଟା ଯେନ୍ ତାର ତେଲ ଛାଡ଼ବା, ସେ ଟାଇମ୍ରେ ତାର କଲର୍ଟା ବହୁତ ବଢ଼ିଆ ଆସ୍ବା। ତ ଯାଉଁ ଢାପିଦେମା ଯାଉଁ, ଆଉ 5 ମିନିଟ୍ ଯାଏଁ ଡିଷ୍ଟର୍ବ ନାଇଁ କର୍ମା। 5 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ ରଖବାର୍ ଅଛି, କୁକ୍ କରବାର୍ ଅଛି ତାହାକେ। 5 ମିନିଟ୍ ହେଇସାରିଲା ପରେ ସେଥି ମୁଇଁ କାଁ କର୍ମି, ଗରମ ମସଲା ପକାବାର ଅଛି। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି କଲର୍। ଦେଖୁନ୍, ମୁଇଁ ଯେନ୍ତା କହିଥିଲି ତେଲ ଛାଡ଼ଲା ବେଲେ ତାର କଲର୍ଟା କେନ୍ତା ସୁନ୍ଦର ଦେଖାଯାଉଛି।
ଯାଉଁ ଏତିକି ମିଶେଇ ଦେମା ଯେଉଁ ଗରମ ମସଲାଟା। ତ ଆମର ରେସିପିଟା ରେଡ଼ି ହେଇଗଲା, ମସରୁମ୍ ଦୋ ପିଆଜା। ଦେଖୁନ୍, ପିଆଜ ବି ତାର ମାନେ ରହିଛେ, ତାର ଗ୍ରେଟନେସ୍ ରହିଛେ, ତାର ଗ୍ରେଭିରେ ବି ପିଆଜ ଅଛେ। ତ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ। ତ ଏଇ ରେସିପି କେନ୍ତା ଲାଗଲା, ଘରେ ଜରୁର ବନାବେ ଆଉ ଜରୁର ଟେଷ୍ଟ କରିବେ। Thank you for watching this video. Jay Hind, Jay Bharat.